ଶୁଭ ସକାଳ। ଆଜି ନଭେମ୍ବର ମାସ 19 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସାରା ଭାରତ ବିଶ୍ୱକପ୍ର 2023ର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଆଉ ବାକି ଅଛି ମାତ୍ର କିଛି ଘଣ୍ଟା। ଏଥର ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ଏକଦିବସୀୟ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଜବରଦସ୍ତ ମ୍ୟାଚ୍ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ବିଶ୍ୱକପ୍ର ଏହି ସମାରୋହରେ ଅନେକ ବିଶେଷ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁଣି ଟାଣିନେଲା କୁମ୍ଭୀର, କୁମ୍ଭୀର ମୁହଁରେ ଗଲା ଜୀବନ। କିଛି ଦିନ ବିରତି ପରେ ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଘଟିଛି ଏହି ଅଘଟଣ। ଆଜି ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଗାଧୋଇବା ବେଳେ କୁମ୍ଭୀର ନଦୀକୁ ଟାଣି ନେଇଥିବା ସନ୍ଦେହ କରାଯାଉଛି। ନିଖୋଜ ଯୁବକଙ୍କ ଘର ଅଣ୍ଡିରା ଗ୍ରାମରେ ବୋଲି ଜଣାପଡ଼ିଛି। ନଦୀ କୂଳରୁ ଯୁବକଙ୍କ ବାଇକ୍ ଓ ଚପଲ ମିଳିଛି। ଏବେ ନିଖୋଜ ଯୁବକଙ୍କୁ ନଦୀରେ ଠାବ କରିବାକୁ ଖୋଜାଖୋଜି ଆରମ୍ଭ ହୋଇଯାଇଛି। ସଡ଼କ ସୁରକ୍ଷା ନେଇ ସରକାରଙ୍କ ପକ୍ଷରୁ ସର୍ବଦା ପ୍ରୟାସ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବି ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ବଣ୍ଟାଯାଉଛି। ତଥାପି ଲୋକ ଚେତୁନାହାନ୍ତି। ଦିନକୁ ଦିନ ବଢୁଛି ଅମାନିଆଙ୍କ ଉତ୍ପାତ, ଯାହାକୁ ନେଇ ଆଜି ଆକ୍ସନ ମୁଡକୁ ଆସିଛି ଟ୍ରାଫିକ ପୋଲିସ। ଅମାନିଆକୁ ସାବାଡ଼ କରିବା ପାଇଁ ରାଜଧାନୀରେ ପୋଲିସ ଧରପଗଡ଼ ଜାରି ରଖିଛି। ଏଥର ବାଲିଯାତ୍ରାରେ ମିଳିବ ଅତ୍ୟାଧୁନିକ ଟେଲିକମ୍ ସେବା। ଯାତ୍ରା ପଡ଼ିଆରେ ପ୍ରତ୍ୟେକ କୋଣରେ 5G ସେବା ଉପଲବ୍ଧ କରାଇବ ଟେଲିକମ୍ ବିଭାଗ। ନିରବଚ୍ଛିନ୍ନ ଟେଲିସେବା ପାଇଁ ଏଥର ବାଲିଯାତ୍ରା ପଡ଼ିଆରେ ଲାଗିବ ତିନିଟି କାଓ ଟାୱାର। ଆଜି ସୁଦ୍ଧା ଦୁଇଟି ଟାୱାର ଲାଗିସାରିଲାଣି। ଆଉ 2 ଦିନ ଭିତରେ ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଟେଲିକମ୍ ବିଭାଗ। ଆଗାମୀ 21 ତାରିଖରୁ ଯୁକ୍ତ 2 ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 29 ତାରିଖ ମଧ୍ୟରେ ବିନା ଜୋରିମାନାରେ ଫର୍ମ ପୂରଣ କରିବାକୁ ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ ନ କରିପାରିଲେ ଜୋରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଡିସେମ୍ବର 7 ଫର୍ମ ପୂରଣର ଶେଷ ତାରିଖ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କୌଣସି ରେଗୁଲାର ପିଲା ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିନପାରନ୍ତି, ତେବେ 100 ଟଙ୍କା ଜୋରିମାନା ଦେଇ ଡିସେମ୍ବର 1ରୁ 4 ତାରିଖ ମଧ୍ୟରେ ଫର୍ମ କରିବେ। ଏହି ସମୟ ମଧ୍ୟରେ ଯଦି କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରି ନପାରନ୍ତି, ତେବେ ତାଙ୍କୁ 450 ଟଙ୍କା ଜୋରିମାନା ସହିତ ଡିସେମ୍ବର 6 ତାରିଖରୁ 7 ତାରିଖ ମଧ୍ୟରେ ଫର୍ମ ପୂରଣ ସୁଯୋଗ ଦିଆଯିବ। ସେହିପରି ପରୀକ୍ଷା କେନ୍ଦ୍ର ବଦଳାଇବାରେ ଶେଷ ତାରିଖ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଡିସେମ୍ବର 7 ତାରିଖ ରହିଛି। ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ହେବ ନବକଳେବର। ଏଥିପାଇଁ 100 କୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୋମ ଯଜ୍ଞରେ ଆହୁତି ଦେଇ ଧର୍ମେନ୍ଦ୍ର ପ୍ରଧାନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହା ସହ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଦ୍ୱାରା ଅନୁବାଦିତ ଲକ୍ଷ୍ମୀ ପୁରାଣର ସଂସ୍କୃତ ସଂକଳନ ଏହି ଅବସରରେ ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଆସିଲା ବଡ଼ ଖବର, ନକଲି ଡାକ୍ତରଙ୍କ ଅସଲି ଅପରେସନ। ରାଜଧାନୀର ମୁନ୍ନା ଭାଇ ଏମବିବିଏସ୍ ଅସ୍ତ୍ରୋପଚାର କରି ରୋଗୀଙ୍କ ନେଇଗଲେ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋଦ୍ ରାଜଧାନୀରୁ। ଜଣେ ରୋଗୀର ଜୀବନ ଯାଇଥିବା ବେଳେ ତାଙ୍କ ପରିବାର ଲୋକ ଡାକ୍ତରଙ୍କ ନାଁରେ ଆଣିଥିଲେ ଅଭିଯୋଗ। ଆଉ ତାପରେ ଡାକ୍ତରଙ୍କ ସବୁ କଳା କାରନାମା ପଦାକୁ ଆସିଥିଲା। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ହସ୍ପିଟାଲ ସମ୍ବନ୍ଧିତ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ହସ୍ପିଟାଲଟି ସମ୍ପୂର୍ଣ୍ଣ ନକଲି ହୋଇଥିବା ବେଳେ ସେଠାରେ ଡାକ୍ତର ମଧ୍ୟ ନକଲି। ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ଯେଉଁ ପ୍ରେସକ୍ରିପସନ ଦେଉଥିଲେ, ସେଥିରେ ଅନ୍ୟ ଡାକ୍ତରଙ୍କ ନାମ ଲେଖାଥିଲା ଏବଂ ସେମାନେ ପୂର୍ବରୁ ଅନେକ ରୋଗୀଙ୍କୁ ଏପରି ଅପରେସନ କରି ତାଙ୍କ ଜୀବନ ନେଇଥିବା ଘଟଣା ଏବେ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ଅନେକ ପଦ ପୂରଣ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ଆଜିଠାରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାସ 17 ତାରିଖରେ ଏହା ସମାପ୍ତ ହେବ। ଏହାପରେ ଡିସେମ୍ବର ମାସ 21ରୁ 23 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସଂଶୋଧନ କରିବା ପାଇଁ ବିକଳ୍ପ ପାଇବେ। ପ୍ରାର୍ଥୀଙ୍କୁ junior clerk and typist, typist and copyist, junior grade typist, data entry operator, DO ଆଦି ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବେତନ ହାର ଅଲଗା ଅଲଗା ରହିଛି। ଚଳିତ ବର୍ଷ ଜାନୁଆରୀ ମାସ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 21 ତାରିଖ ଅପରାହ୍ନରେ ବୁର୍ଲା ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ପହଞ୍ଚିବେ। 22 ତାରିଖ ସକାଳ 10ଟାରେ ଶାସନ ସ୍ଥିତ ପାବନ ସରୋବର ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମରେ ନୂତନ ଭାରତ ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ସ୍ୱାସ୍ଥ୍ୟସେବାରେ ଆସିବ ପରିବର୍ତ୍ତନ, ସୃଷ୍ଟି ହେବ ଆଉ ଏକ ନୂଆ ଅଧ୍ୟାୟ। ପୁଣି ଯୋଡ଼ି ହେବ 350 ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସ ସାମିଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୋଟ 350 ନୂଆ ଆମ୍ବୁଲାନ୍ସ ସାମିଲ ହେବ। ପୂର୍ବରୁ ଥିବା ଆମ୍ବୁଲାନ୍ସ ସହ ଏହି ନୂଆ ଆମ୍ବୁଲାନ୍ସ ଯୋଗ ଦେବେ ବୋଲି ଜଣାପଡ଼ିଛି। The great ଖଲି ବାପା ହେବାର ସୌଭାଗ୍ୟ ପାଇଛନ୍ତି। ତାଙ୍କ ଘରକୁ ଆସିଛି ପୁତ୍ର ସନ୍ତାନ। ସୋସିଆଲ ମିଡିଆରେ ଖଲି ପୋଷ୍ଟ କରିଥିବା ଏକ ଭିଡିଓରେ ସେ ପୁଅକୁ ଧରିଥିବା ଦେଖିବାକୁ ମିଳିଛି। ଏହି ଖୁସି ଖବର ସେୟାର କରିବା ସହ ଖଲି ଲେଖିଛନ୍ତି, ଆଜି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୋତେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ହେବ ଫାଇନାଲ ମ୍ୟାଚ୍। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ବିଶ୍ୱକପ୍ ଖେଳାଯିବ। ତେବେ ଏହା ପୂର୍ବରୁ ଚଣ୍ଡିଗଡ଼ ପୋଲିସ ପକ୍ଷରୁ ଏକ ପରାମର୍ଶ ଜାରି କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଏହି ସୂଚନା ଜାରି କରିଛି ଚଣ୍ଡିଗଡ଼ ପୋଲିସ। ଏଥିରେ ଫାଇନାଲ ମ୍ୟାଚ୍ ଦିନ ଅନେକ କାର୍ଯ୍ୟ ଉପରେ କଟକଣା ଜାରି ହୋଇଛି। ପୋଲିସର ଏହି ନୋଟିସ ପାଇଁ ଫିକା ପଡ଼ିପାରେ ବିଶ୍ୱକପ୍ ସେଲିବ୍ରେସନ, ଯାହାକୁ ନେଇ ସାଧାରଣ ଲୋକେ ସାମାନ୍ୟ ଅସନ୍ତୋଷ ଜାରି କରିଛନ୍ତି। ପୋଲିସର ସୂଚନା ଅନୁସାରେ କୌଣସି ସାର୍ବଜନିକ ସ୍ଥାନରେ ସାଧାରଣ ଲୋକ ସ୍କ୍ରିନ୍ ଲଗାଇ ବା ଏକାଠି ହୋଇ ମ୍ୟାଚ୍ ଦେଖିପାରିବେ ନାହିଁ। ତେବେ ଏଥିପାଇଁ ପୋଲିସର ଅନୁମତି ନେବା ଆବଶ୍ୟକ ହୋଇଛି। ବିନା ଅନୁମତିରେ ଗହଳି କରିବା କିମ୍ବା ଏକାଠି ହୋଇ ମ୍ୟାଚ୍ ଦେଖିଲେ ଏହା ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବିନା କାରଣରେ 5 କିମ୍ବା ତାଠାରୁ ଅଧିକ ଲୋକ ଏକାଠି ହେବା ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ସେହିପରି ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଏହା ବ୍ୟତୀତ କୌଣସି ସାର୍ବଜନିକ ସ୍ଥାନରେ ଉଚ୍ଚ ସ୍ୱରରେ ମ୍ୟୁଜିକ୍ ବଜାଇବା ଉପରେ କଟକଣା ଜାରି କରାଯାଇଛି। ତେବେ ରାତି 10ଟା ପରେ ମ୍ୟୁଜିକ୍ ବଜାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ଚଣ୍ଡିଗଡ଼ ପୋଲିସ। ମ୍ୟାଚ୍ ସମୟରେ ଏବଂ ମ୍ୟାଚ୍ ପରେ କୌଣସି ପ୍ରକାରର ସ୍ଲୋଗାନ ଦେବା ଏବଂ ଶୋଭାଯାତ୍ରା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିମ୍ ଇଣ୍ଡିଆ ଅଭ୍ୟାସ ଜର୍ସିକୁ ନେଇ ପ୍ରଶ୍ନ ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସବୁକିଛି ଗେରୁଆ ରଙ୍ଗର ସଜା ଯାଉଥିବା ସେ କହିଛନ୍ତି। ତାଙ୍କର ଏହି ପ୍ରଶ୍ନ ସିଧା ବିଜେପିକୁ ଟାର୍ଗେଟ କରିଛି। ଭାରତୀୟ ଜନତା ପାର୍ଟି ସବୁକିଛି ଗେରୁଆ ରଙ୍ଗ କରିବାକୁ ପ୍ରୟାସ କରୁଛି। ଦିଦିଙ୍କ ଏହି ବୟାନର ଜବାବ ରଖିଛି ବିଜେପି। ପାର୍ଟି ପକ୍ଷରୁ କୁହାଯାଇଛି, କୋଲକାତାକୁ ନୀଳ ଓ ଧଳା ରଙ୍ଗ ବି କରିସାରିଲେଣି କେବେଠାରୁ। ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟ ମୁହାଁ କରିବା ପାଇଁ ସରକାର କରିଛନ୍ତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଆହୁରି ବି ବିଭିନ୍ନ ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଯାଉଛି। କିନ୍ତୁ କେଉଁଠି ମଧ୍ୟାହ୍ନ ଭୋଜନ ଖାଦ୍ୟରେ ପୋକ ସାଲୁବାଲୁ ତ କେଉଁଠି ଚାଉଳରେ ପୋକ। ଏମିତି ଅନୁରୂପ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପରମାନନ୍ଦ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବାରିପଦା ଆକାଶରେ ପଇଁତରା ମାରିଲା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। ଦୁଇ ଦୁଇ ଥର ହେଲିକପ୍ଟର ପଇଁତରା ମାରିଥିବା ଦେଖିବାକୁ ମିଳିଛି। ହଠାତ୍ ଆକାଶରେ ହେଲିକପ୍ଟର ପଇଁତରା ମାରିବା ଦେଖି ଲୋକଙ୍କ ମଧ୍ୟରେ ହଟଚମଟ ସୃଷ୍ଟି ହୋଇଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ ପୂର୍ବରୁ ବାୟୁସେନା ପକ୍ଷରୁ ହେଲିକପ୍ଟର ଟ୍ରାଏଲ ରନ୍ କରିଥିବା ଜଣାପଡ଼ିଛି। ଡିଜିଟାଲ କାରବାର ପାଇଁ ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର ୟୁପିଆଇ ଆଇଡି ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଏହି ଅନୁଯାୟୀ ବର୍ଷକରୁ ଅଧିକ ସମୟ ଧରି ବ୍ୟବହାର କରାଯାଇନଥିବା ୟୁପିଆଇ ଆଇଡି ଏବଂ ନମ୍ବରଗୁଡ଼ିକୁ ବନ୍ଦ ହୋଇଯିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।